ଏବେ ଦେଖିନେବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। 2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ସମରସଜ୍ଜା। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାରି ଭିତରେ ଚର୍ଚ୍ଚାକୁ ଆସିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। 2004ରୁ ଏଠାରେ ବିଜେଡିର ବିଜୟ ବାନା ଉଡୁଥିବା ବେଳେ ଏଥର ପୁଣି ଥରେ ବିଜୟୀ ହେବାକୁ ଅଣ୍ଟା ଭିଡୁଛି ବିଜେଡି। ସେପଟେ ବିଜେଡିକୁ ଚେକ୍ ଦେବାକୁ ରଣନୀତି ଆରମ୍ଭ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ୟାରି ଭିତରେ ତିନି ଦଳରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ଭୋଟରଙ୍କ କହିବା କଥା, ଏଥର ମୁଖ୍ୟ ମୁଦ୍ଦା ରହିବ କୃଷି, ଜଳସେଚନ ଏବଂ ସ୍ୱାସ୍ଥ୍ୟ ସମସ୍ୟା।
2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇ ଉଠୁଛି।
ଗଞ୍ଜାମ ରାଜନୀତିରେ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗର। କଳା ଓ ସଂସ୍କୃତିର ପରିଚୟ ଦେଇଥିବା ଚମ୍ପୁ କବି କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ନାମିତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,04,764। କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଏବଂ ବେଗୁନିଆପଡ଼ାର କିଛି ଅଞ୍ଚଳକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2024 ସାଧାରଣ ନିର୍ବାଚନ ପାଇଁ ଏବେଠୁ ଚର୍ଚ୍ଚାରେ କବିସୂର୍ଯ୍ୟନଗର। ଚଳଚଞ୍ଚଳ ହେଲାଣି ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ। 2004 ମସିହାରୁ କବିସୂର୍ଯ୍ୟନଗର ବିଜେଡି ଦଖଲରେ ରହିଆସିଛି। 2019ରେ ବିଜେଡି ଟିକଟରେ ବିଜୟୀ ହୋଇଥିଲେ ଲତିକା ପ୍ରଧାନ। 2019ରେ ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନ 93,000 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ରଞ୍ଜନ ପଲେଇ ପାଇଥିଲେ 43,000 ଭୋଟ। ସେହିପରି କଂଗ୍ରେସ ପ୍ରାର୍ଥୀ ବିଜୟ ସାହୁଙ୍କୁ ମିଳିଥିଲା ମାତ୍ର 6,000 ଭୋଟ। 2024ରେ ପୁଣି ଥରେ ଗଡ଼ ବଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଜେଡି। ଶାସକ ଦଳ ନବୀନ ସରକାରରେ ବିକାଶମୂଳକ କାମକୁ ନେଇ ଲୋକଙ୍କ ପାଖକୁ ଯାଉଥିବା ବେଳେ ପୁଣି ଥରେ ଟିକଟ ଆଶାୟୀ ଅଛନ୍ତି ଲତିକା ପ୍ରଧାନ। ସେହିପରି ବିଜେଡିରୁ ଆଶାୟୀ ଅଛନ୍ତି ପ୍ରମୋଦ ପଣ୍ଡା। ସେପଟେ ବିଜେପି ଏବଂ କଂଗ୍ରେସରୁ କାହାକୁ ମିଳିବ ଏଥର ଟିକଟ, ସେ ନେଇ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା। ଶ୍ୱେତ ଦୋରା ବିଜେପିରୁ ଆଶାୟୀ ଥିବା ବେଳେ କଂଗ୍ରେସରୁ ଆଶାୟୀ ଅଛନ୍ତି ଶ୍ରୀନିବାସ ପ୍ରଧାନ।
ପ୍ରତ୍ୟେକ ଦିନ ମୁଁ ଲୋକଙ୍କର ସବୁ ସୁବିଧା ଅସୁବିଧାରେ ଅଛି। ଆଉ ଆମର ସୁପ୍ରିମ ନବୀନ ବାବୁଙ୍କର ଗୋଟିଏ ବାର୍ତ୍ତା ଯେ ତଳ ସ୍ତରକୁ ଯାଆନ୍ତୁ, ସବୁ ଲୋକଙ୍କ ସହିତ ମିଶନ୍ତୁ, ଆଉ ସେମାନଙ୍କର ସୁଖ ଦୁଃଖରେ ଆମେ ଛିଡ଼ା ହୋଇ ତାଙ୍କର ଯେକୌଣସି ଅସୁବିଧାକୁ ବିଜୁ ଜନତା ଦଳ ସବୁବେଳେ ସମାଧାନ କରୁଛି, ଆଉ ଆମେ ତାହାକୁ କରିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ 5 ବର୍ଷ ତଳେ ଯାହା ଥିଲା, ବର୍ତ୍ତମାନ ଏ ରୋଡ଼ ହଉ କି ଇଏ ଆମର ବସଷ୍ଟାଣ୍ଡ ନିର୍ମାଣ ହଉ କି ଆମର ମେଡ଼ିକାଲ ହଉ, ଯେମିତି ଥିଲା ସେମିତି ଅଛି, କିଛି ଚେଞ୍ଜ ନାହିଁ। ଏ 5 ବର୍ଷ କିଛି ତ ଡେଭଲପମେଣ୍ଟ କଲେ ନାହିଁ। ଆଉ ଏଇଟାର ମେନ୍ କାରଣ ହେଲା, ଏଇଠାର କିଏ ଲୋକାଲ ଲିଡର କେବେ ବି ଏମଏଲଏ ହେଉନାହାନ୍ତି, ସବୁ ଇମ୍ପୋର୍ଟ ହେଉଛି। ମୁଁ ହେଲେ ମୁଁ ଚାହୁଁଛି କମିଶନ ଉନ୍ନତି କରିବି। ମୁଁ ଯଦି ବିଜେପିର ପ୍ରାର୍ଥୀ ହୁଏ ଆଉ ଦଳ ମୋତେ ସୁଯୋଗ ଦିଏ, ତାହେଲେ ମୁଁ ନିଶ୍ଚୟ ଭାବରେ ୱିନ୍ କରିବି।
ବିଜେପି ଓ ବିଜେଡି ସରକାରର 24 ବର୍ଷର କୁଶାସନ, ଯେଉଁ ଲୋକଙ୍କ ପାଇଁ ସେମାନେ କିଛି କରିନାହାନ୍ତି, ଆମେ କରିକି ଦେଖାଇବା ପାଇଁ ପ୍ରସ୍ତୁତ। ଦୀର୍ଘ ବର୍ଷ ଧରି ଲୋକଙ୍କର ସେବା କରି ଆସିଛୁ ଆଉ କଂଗ୍ରେସର ଇଏ କରିକିରି ଆସିଛୁ। ଗତ 1990 ସାଲରେ ମଧ୍ୟ ମୁଁ ଏମଏଲଏରେ ପ୍ରାର୍ଥୀ ହେଇଥିଲି, ଛିଡ଼ା ହେଇଥିଲି। ବର୍ତ୍ତମାନ ମଧ୍ୟ ଆଶା ରଖିଛି, ନିଶ୍ଚିତ ଭାବେ ମିଳିଲେ ମୁଁ ଲୋକଙ୍କର ସେବା କରିପାରିବି।
ନିର୍ବାଚନ ମଣ୍ଡଳୀରେ ଅନେକ କିଛି ଉନ୍ନତି କାର୍ଯ୍ୟ ହୋଇଥିବା ବେଳେ ଏବେ ବି ବିଭିନ୍ନ ସମସ୍ୟା ଅଛି। ସ୍ଥାନୀୟ ଲୋକଙ୍କ ମତରେ ଜଳସେଚନ ଏବଂ ସ୍ୱାସ୍ଥ୍ୟ ସମେତ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଅଛି। ଏସବୁର ସମାଧାନ ଯିଏ କରିବେ, ଭୋଟର ତାଙ୍କୁ ହିଁ ସମର୍ଥନ ଜଣାଇବେ।
ବେଳେ ସବୁ ଆସୁଛନ୍ତି, ସିଏ କହୁଛି ଏଇସା କରିଦେଇ, ସିଏ ଆସିବ ସେଇସା କରିଦେଇ, ସିଏ ଆସିବ ସେଇଟା କରିଦେଇ, କିଏ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଏବେ ଆମର ଚାଷୀକି ଯିଏ ଆମେ ଅନେଇବ, ଆମେ ତାକୁ ଅନଉ।
ଆମେ ଜଣେ ଉପଯୁକ୍ତ ନେତାକୁ ବାଛିବୁ, ଯିଏକି ଗରିବର ଦୁଃଖ ଦେଖିପାରିବ, କୃଷିର ଉନ୍ନତି ଦେଖିପାରିବ, ସ୍ୱାସ୍ଥ୍ୟ ଉପରେ ଆଧାରିତ କରି ଆମର ସ୍ୱାସ୍ଥ୍ୟର ଉନ୍ନତି ଦେଖିପାରିବ, ସେ ପ୍ରକାର ନେତାଙ୍କୁ ଆମେ ଚୟନ କରିବୁ।
ଆମେ ତ ଭୋଟ ଆସିଲେ ଭୋଟ ଦେଉଛୁ, କିନ୍ତୁ ବିକାଶ କଥା କହିଲେ ଯେଉଁ କ୍ୟାଣ୍ଡିଡେଟ୍ ହେଉଛି ସେ ବହୁତ କିଛି ଆମକୁ ଆଶା ରଖିକି ଚାଲିଯାଉଛନ୍ତି। ବହୁତ ଯେଉଁ ପ୍ରକାର ଆଶା ଦେଖାଉଛନ୍ତି, ଆମେ ମୁଣ୍ଡରେ ବି ବୋହିକିରି ନେଇପାରୁନୁ, କିନ୍ତୁ ବିକାଶ କଲାବେଳକୁ କିଛି ନଥିବ।
ବର୍ତ୍ତମାନ ଯେଉଁ ଆମର ଏମଏଲଏ ମ୍ୟାଡ଼ାମ୍ ଅଛନ୍ତି, ଲତିକା ମ୍ୟାଡ଼ାମ୍, ତାଙ୍କ ଦ୍ୱାରା ଆମ ଗ୍ରାମ ପଞ୍ଚାୟତ, ଆମର ନିର୍ବାଚନ ମଣ୍ଡଳୀର ଗୁଡ଼ିଏ କାମ ଉନ୍ନତି ହୋଇଛି। ଦଳ ସାଙ୍ଗରେ ଆମେ ପ୍ରାର୍ଥୀ ବି ଦେଖୁଛୁ, ପ୍ରାର୍ଥୀ ସାଙ୍ଗରେ ବିକାଶ ବି ଦେଖୁଛୁ।
ତେବେ ଆସନ୍ତା ଦିନରେ ହିଁ ଦେଖିବାକୁ ମିଳିବ କେଉଁ ଦଳରୁ କିଏ ହେଉଛି ପ୍ରାର୍ଥୀ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କିଏ ବିଜୟୀ ହେଉଛି, ତାହା ହିଁ ସମୟ କହିବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାହାର ହେବ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ? ବିଜେପି, ବିଜେଡି ନା କଂଗ୍ରେସର? ବିଜେପି ଆସନ ବଜାୟ ରଖିବାକୁ ସକ୍ଷମ ହେବ ନା ଫଳାଫଳରେ ହେବ କୌଣସି ପରିବର୍ତ୍ତନ? ବିଜେପିର ଦାବି ଡବଲ ଭୋଟରେ ଜିତିବେ ଦଳୀୟ ପ୍ରାର୍ଥୀ। ବିଜେଡି କହୁଛି ବିଜୟ ସୁନିଶ୍ଚିତ। ଅପରପକ୍ଷରେ କଂଗ୍ରେସର ଦାବି 2024ରେ ଓଲଟିଯିବ 2019 ରେଜଲ୍ଟ। ସୁନ୍ଦରଗଡ଼ ସଦର ଆସନରେ ବିସ୍ଥାପନ, ଜଳସେଚନ, ବ୍ୟାରେଜ ଏବଂ ପ୍ରଦୂଷଣ ମୁଖ୍ୟ ମୁଦ୍ଦା ରହିଥିବା ବେଳେ ପ୍ରାର୍ଥୀ ଚୟନ ନିର୍ଣ୍ଣାୟକ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ। ସୁନ୍ଦରଗଡ଼ର ଚାରିଟି ବ୍ଲକ ଏବଂ ସୁନ୍ଦରଗଡ଼ ପୌରପାଳିକାକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟର 1,92,345। 2019 ନିର୍ବାଚନରେ ବିଜେପି ଏବଂ ବିଜେଡି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। 2019ରେ ବିଜେପି ପ୍ରାର୍ଥୀ କୁସୁମ ଟେଟେ ବିଜେଡି ପ୍ରାର୍ଥୀ ଯୋଗେଶ କୁମାର ସିଂଙ୍କୁ ପରାସ୍ତ କରିଥିଲେ। ତୃତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ। 2019ରେ କୁସୁମ ଟେଟେଙ୍କୁ 83,118 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଯୋଗେଶ କୁମାର ସିଂ ପାଇଥିଲେ 75,754 ଭୋଟ। କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳଙ୍କୁ ମିଳିଥିଲା 12,087 ଭୋଟ। ତେବେ ବଦଳୁଛି ସ୍ଥିତି। 2024ରେ କାହାର ହେବ ସୁନ୍ଦରଗଡ଼? କିଏ ମାରିବ ବାଜିମାତ? ବିଜେପି ନେତାଙ୍କ ଦାବି, 2019 ତୁଳନାରେ 2024ରେ ଡବଲ ଭୋଟରେ ଜିତିବ ଦଳ। ଅନ୍ୟପକ୍ଷରେ କମ୍ବ୍ୟାକ୍ ପାଇଁ ଆଶାବାଦୀ ରହିଛି ବିଜେଡି। ବିଜେଡି ନେତାଙ୍କ ଯୁକ୍ତି, ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନେ 7ଟି ଯାକ ଆସନ ହାତେଇବା ସହ ଗତ ବିଧାନସଭା ନିର୍ବାଚନ ତୁଳନାରେ ଅଧିକ ଭୋଟ ପାଇଥିଲେ। ସେପଟେ କଂଗ୍ରେସ ଆଶାୟୀଙ୍କର କହିବା ହେଲା, 2019 ନିର୍ବାଚନରେ ଯେଉଁ ଫଳାଫଳ ହୋଇଥିଲା ତାର ପୁରା ଓଲଟା 2024ରେ ହେବ।
ଲୋକଙ୍କୁ ଯାହା କହିଥିଲୁ ତାଠୁ ଢେର ଅଧିକ କାମ କରିଛୁ ଏବଂ ଆମର ଏ ଅଞ୍ଚଳ ପୁରାପୁରି ଖୁସିରେ ଅଛନ୍ତି, ବିଧାୟକର କାମରେ ଖୁସିରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଯାହା ଗତ ନିର୍ବାଚନରେ ଯେତେ ଭୋଟରେ ଜିତିଥିଲୁ ତାର ଡବଲ ଭୋଟରେ ଆମେ ଜିଣିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆମର ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରେ 7ରୁ 7 ଆମେ ଜିତିଛୁ ଏବଂ 46,000 ଭୋଟରେ ଆମେ ଲିଡ୍ କରିଛୁ। ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ୱାର୍ଡ଼ ମେମ୍ବରମାନଙ୍କ ଭୋଟକୁ ଯଦି କାଉଣ୍ଟିଂ କରିବା, ବିଜେଡ଼ି 1500 ଭୋଟରେ ଆଗୁଆ ଅଛି। ତେଣୁ ବିଜୟ ସୁନିଶ୍ଚିତ।
ବିଜେପିର ମଧ୍ୟ ଗ୍ରାଫ ତଳକୁ ଯାଉଛି, ବିଜେଡ଼ିର ମଧ୍ୟ ଗ୍ରାଫ ତଳକୁ ଯାଉଛି। 2019 ଆଗରୁ 2019ରେ ଯାହା ଘଟିଥିଲା, ଏଥର ତାର ଓଲଟା ଘଟିବ ଏବଂ କଂଗ୍ରେସ ଜୟଯୁକ୍ତ ହେବ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ।
2024 ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସବୁ ରାଜନୈତିକ ଦଳ। ତିନି ଦଳର ଛାମୁଆ ନେତା ଏବଂ ଆଶାୟୀମାନେ ଲୋକସମ୍ପର୍କ ଜୁଟାଇବାରେ ଲାଗିଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଫଳାଫଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ମୁଖ୍ୟ ମୁଦ୍ଦାଗୁଡ଼ିକ ମଧ୍ୟରେ ରହିଛି ବିସ୍ଥାପନ, ଜଳସେଚନ, ବ୍ୟାରେଜ ଏବଂ ପ୍ରଦୂଷଣ ସମସ୍ୟା। ଏହାସହ ପ୍ରାର୍ଥୀ ଚୟନ ନିର୍ଣ୍ଣାୟକ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଦ୍ଦା କହିଲେ ବହୁତ ମୁଦ୍ଦା, ବିସ୍ଥାପିତର କଥା ଆସିବ, ଜଳସେଚନର କଥା ଆସିବ, ଯେଉଁ ବ୍ୟାରେଜର କଥା, ଯେଉଁଟା ବ୍ୟାରେଜ ହେଇପାରୁନି ବର୍ଷ ବର୍ଷ ଧରିକି ଲୋକଙ୍କର ଦାବି ସତ୍ତ୍ୱେ, ପଲ୍ୟୁସନ୍ କଥା ଆସିବ।
ଆଗାମୀ ନିର୍ବାଚନ ସଦରରେ ବହୁତ କଡ଼ା ମୁକାବିଲାରେ ହେବ ଏବଂ ପ୍ରାର୍ଥୀ ଉପରେ କେଉଁ ଦଳ ଜିଣିବ ହାରିବ ତା ଉପରେ ନିର୍ଭର କରିବ। ସବୁ ଦଳର ସମାନ ସ୍ଥିତି ଅଛି।
ବିସ୍ଥାପିତମାନଙ୍କ ସମସ୍ୟା ବିଗତ 20 ବର୍ଷ 25 ବର୍ଷ ହେଲା ରହିଆସିଛି, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନି। ଏବେ ମଧ୍ୟ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। MCL ତାର ଗୋଟେ ଖେଳ ଖେଳୁଛି ଏବଂ ଅନ୍ୟାନ୍ୟ ଯେଉଁମାନେ ବିଜନେସମ୍ୟାନ୍ ରହିଲେ ବା ପଲିଟିକାଲ ଲିଡର ରହିଲେ ସେମାନେ ଡାଇରେକ୍ଟଲି ଇନଭଲ୍ଭ ହେଲେ। ରିହେବିଲିଟେସନ୍ ରିସେଟଲମେଣ୍ଟ ତାଙ୍କର ଠିକ୍ ଭାବରେ ଏପର୍ଯ୍ୟନ୍ତ ହୋଇପାରିନାହିଁ।
24 ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଚଳଚଞ୍ଚଳ ହେବାରେ ଲାଗିଛି।
2024 ନିର୍ବାଚନ ପାଇଁ ରାଜନୈତିକ ମାହୋଲ ଗରମ ହେବାରେ ଲାଗିଲାଣି। ବର୍ତ୍ତମାନ ଗାଁ ଗହଳିରେ ମଧ୍ୟ ନିର୍ବାଚନୀ ଆଲୋଚନା ଦେଖିବାକୁ ମିଳୁଛି। ସଦର ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ନିଯୁକ୍ତି, ବିସ୍ଥାପିତଙ୍କ ସମସ୍ୟା ଓ ପାଣି ସମସ୍ୟା ମୁଖ୍ୟ ପ୍ରସଙ୍ଗ ହୋଇପାରେ ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି।